ସାଙ୍ଗମାନେ, ମୋ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ତ ଆଜି ଏଇଟା ମୋର ହେଉଛି ଫାଷ୍ଟ ଭଏସ୍ ବ୍ଲଗ୍। ତ ଆମେ ଆଜି ଯାଉଛେ ବାରଙ୍ଗ ନନ୍ଦନକାନନ ବୁଲିବା ପାଇଁ। ତ ଏବେ ଆମେ ଭୁବନେଶ୍ୱର ଲୋକାଲରେ ଯିବା। ଲୋକାଲ ଏବେ ଅଛି 4:45ରେ। ତ ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ବସ୍ ଭିତରକୁ ଯିବା। ବସ୍ର ଇଣ୍ଟେରିୟର ଆମର ଏତିକି ଯାଉଛେ ଆମେ। ତ ଆମ ଏବେ ଲୋକାଲ ବାଲେଶ୍ୱର ଷ୍ଟେସନରୁ ଛାଡ଼ି ସାରିଛି। ତ ଏବେ ଯିବା, କ'ଣ ହେଉଛି ଦେଖାଯାଉ। ଏବେ ତ ଟ୍ରେନ୍ ପୁରା ଫାଙ୍କା ଅଛି, ପୁରା ଟ୍ରେନ୍ ଫାଙ୍କା, ପୁରା ଟ୍ରେନ୍ ଫାଙ୍କା ଦେଖନ୍ତୁ।
ତ ଏବେ ଆମ ଟ୍ରେନ୍ ଯାଜପୁର କେଉଁଝର ରୋଡ଼ରେ ପହଞ୍ଚିସାରିଛି। ଦେଖିପାରୁଥିବେ, ଏଠାରେ କେତେ ଲୋକ ଓହ୍ଲାଉଛନ୍ତି ଆଉ ଉଠୁଛନ୍ତି, ପୁରା ଭିଡ଼ ଅଛି ଷ୍ଟେସନ। ତ ଦେଖିପାରୁଥିବେ, ଏବେ ଆମ ଟ୍ରେନ୍ ଯାଜପୁର କେଉଁଝର ରୋଡ଼ ଛାଡ଼ି ସାରିଛି। ତ ଏବେ ତ ଆମ ଟ୍ରେନ୍ ପୁରା ଫୁଲ୍ ହେଇଯାଇଛି। ତ ଦେଖନ୍ତୁ, ଟ୍ରେନ୍ରେ କେତେ ଲୋକ ଅଛନ୍ତି। ତ ଦେଖିପାରୁଥିବେ, ଆମ ଟ୍ରେନ୍ ଏବେ ଗୋଟିଏ ପୋଲ ଉପରେ ଚାଲିଛି। ଯେଉଁମାନେ ପୋଲକୁ ଦେଖିକି ଚିହ୍ନି ପାରୁଛନ୍ତି, ସେମାନେ କମେଣ୍ଟ ବକ୍ସରେ ସେ ପୋଲର ନେମ୍ ଲେଖନ୍ତୁ। ଆଉ ତଥାପି ମୁଁ ବି କହିଦେଉଛି, ଏଇ ପୋଲଟି ହେଉଛି ମହାନଦୀ ପୋଲ। ଦେଖିପାରୁଥିବେ, ପୋଲର ଭ୍ୟୁ କେତେ ମସ୍ତ ଲାଗୁଛି। ତ ପୋଲର ଭ୍ୟୁକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ସାଙ୍ଗମାନେ, ଆମେ ଏବେ ବାରଙ୍ଗ ଷ୍ଟେସନରେ ଓହ୍ଲାଇ ସାରିଛେ। ଏବେ କ'ଣ କିଛି ଏଠି ବାହାରେ ଯିବା, ଦେଖିବା କ'ଣ କିଛି ଟିଫିନ୍ କରିବା। ଟିଫିନ୍ କରିକି ନନ୍ଦନକାନନ ଯିବା। ତ ଆପଣ ଦେଖନ୍ତୁ, ବାରଙ୍ଗ ଷ୍ଟେସନରେ ଭ୍ୟୁଟା ଏମିତି କିଛି ରହିଛି। ଏବେ ଆମେ ଟିଫିନ୍ କରା ସରିଯାଇଛି। ଏବେ ନନ୍ଦନକାନନ ଯିବା ପାଇଁ ଗୋଟେ ଅଟୋ ଦେଖୁଛେ, କେତେ କ'ଣ ନେଉଛି ତାହେଲେ ବୁଝିବା ଅଟୋଟା, ତାପରେ ଯିବା। ଆଉ ଆମେ ଏଇ ଅଟୋରେ ଯାଉଛେ। ଅଟୋ ବାଲା କହିଲେ 80 ନେବେ, 80 ଦେଇକି ଯାଉଛେ। ଆଉ ଯିବା, ଧରିବ ନା ଏ ଅଟୋର? ହଁ, ଧରିଯିବ। ଏବେ ନନ୍ଦନକାନନ ଚାଲିଲେ, ଅଟୋରେ ଯାଉଛେ। ନନ୍ଦନକାନନ ରାସ୍ତା ଏପଟେ।
ନନ୍ଦନକାନନ ଆଉ ମାତ୍ର 300 ମିଟର ରହିଲା, ତାପରେ ତ ପହଞ୍ଚିଯିବା ଆଉ।
ଅଟୋରେ ବସିଛେ ଉପରା ଉପରି ହେଇକି।
ଏତେ ଜଣ ଜାଗା ହେଲା।
ଜାଗା ହେଲାନି ନା,
ବଡ଼ ଅଟୋ ନଥିଲା ନା।
ଲଗେଇ କ'ଣ କହିବେ?
ଆଉ କ'ଣ କହିବା?
ପହଞ୍ଚିଗଲେ ତ ନନ୍ଦନକାନନ। ଏବେ ତ ନନ୍ଦନକାନନ ପହଞ୍ଚିଗଲା, ଆଉ ବୁଲେଇବା। ଆଉ ଏବେ ଆମେ ନନ୍ଦନକାନନ ଫ୍ରଣ୍ଟରେ ଅଛେ। ଏବେ ଯିବା ନନ୍ଦନକାନନ ଭିତରକୁ। ଟିକଟ ଫିକଟ କେତେ କ'ଣ ପଡୁଛି ଦେଖିବା, ଚାଲନ୍ତୁ। ଟିକେ ନନ୍ଦନକାନନ ବାହାର ଭିଉଟା ଦେଖି ନିଅନ୍ତୁ। ନନ୍ଦନକାନନ ଭିତରକୁ ଯାଉଛେ, ଦେଖାଯାଉ ଟିକଟ କେତେ କ'ଣ ହେଉଛି, କେମିତି ଟିକଟ କିଛି ପ୍ରୋସେସ୍ ଅଛି ଦେଖିବା ଚାଲନ୍ତୁ। ଏ ତ ବହୁତ ଭିଡ଼ ଭିଡ଼ ଲାଗୁଛି। ଟିକଟ ସେଇଠି ହେଉଛି ବୋଧେ, ଏଇ ଜାଗାରେ ଟିକଟ ହେଉଛି ବୋଧେ। ହଉ ଚାଲନ୍ତୁ ଦେଖିବା ଟିକଟ କେମିତି କିସ ହେଉଛି। ଦେଖନ୍ତୁ, ଏଇଟା ଆମ ନନ୍ଦନକାନନର ମ୍ୟାପ୍। ହ୍ୟାଲୋ, ଆମ ଟିକଟ ହେଇଗଲା। 6ଟାକୁ 300 ଟଙ୍କା ପଡ଼ିଲା। ଆମେ 6 ଜଣ ଆସିଛେ ନା। ଏଠି ଦେଖନ୍ତୁ, LED ଚାଲିଛି। ହଁ, ଆମର ଭାଇମାନେ ଏଠି ୱେଟ୍ କରିଛନ୍ତି। ସମସ୍ତେ ଗୋଟେ ଟିକଟ କଲେକ୍ଟ କରିନିଅ। ଏବେ ଆମେ ନନ୍ଦନକାନନରେ ଟିକଟ ଚେକିଂ ଗେଟ୍ଟାକୁ କ୍ରସ୍ କରି ଆସିଛେ। ମୁଁ ବି ଡ୍ରେସଟା ବି ଚେଞ୍ଜ କରିଦେଲି, ବହୁତ ଝାଳ ହେଇଯାଇଥିଲା। ଏବେ ଦେଖନ୍ତୁ, ଏଠି ଗୋଟେ ବଢ଼ିଆ ୱାଟରଫଲ୍ଟା ଅଛି।
ଅଛନ୍ତି ବାଘ, ହାତୀ ଆଉ ଜିରାଫ। ଚାଲନ୍ତୁ ଦେଖିବା ପାଇଁ ଯିବା କେଉଁଠି ଅଛନ୍ତି କ'ଣ। ବହୁତ ତ ଲୋକ ଯାଉଛନ୍ତି, ଭିଡ଼ ବି ବହୁତ ହେଇଛି। ଚାଲନ୍ତୁ ଧୀରେ ଧୀରେ ଯିବା, ଦେଖିବା କେମିତି ବାଘ ବାହାରୁଛନ୍ତି, ଜିରାଫ, ହରିଣ ଅଛନ୍ତି ଦେଖିବା। ଏବଂ ଭିଡ଼ିଓକୁ ପୋଷ୍ଟ କରୁଛି ଏକାଥରେ ବାଘ କିମ୍ବା ହରିଣ ଯାହା ଫାଷ୍ଟ ଦେଖାଯିବ ସେଇଠୁ କଣ୍ଟିନ୍ୟୁ କରିବା। ଏଇଠି କ'ଣ ଅଛି? କ'ଣ ଭାଲୁ ଦେଖିବା ଚାଲନ୍ତୁ। ଭାଲୁ କୁଆଡ଼େ ଗଲା? କାହିଁ ଭାଲୁ? ହେଇ ଭାଲୁ, ଏଇ ଭାଲୁ ଗରମ ଲାଗୁଛି, ପାଣିରେ ରହିଛି। ଏଇ ଭାଲୁ, ଚାଲନ୍ତୁ ଟିକେ କ୍ଲୋଜ ଦେଖିବା ଭାଲୁକୁ। ଭାଲୁ ଗାଧଉଛି ଦେଖନ୍ତୁ। ନେକ୍ସଟ କ'ଣ ଅଛି ଦେଖିବା, ଚାଲ ଚାଲ ଦେଖିବା ନେକ୍ସଟ କ'ଣ କ୍ରିଏଚର ଅଛି। ଚିତା ନା କ'ଣ ଅଛି ଦେଖିବା ଚାଲନ୍ତୁ। ଚିତାବାଘ ଅଛି ଆଉ କ'ଣ ଏଇ ଚିତାବାଘ ଦେଖିବା। ବଳିଆ କୁକୁର କ'ଣ ଲେଖା ହେଇଛି ଦେଖନ୍ତୁ। ବଳିଆ କୁକୁର, ବଳିଆ କୁକୁର କାହାନ୍ତି ବି ବଳିଆ କୁକୁର? ହେଇ ଶୋଇଛନ୍ତି ବଳିଆ କୁକୁର, ଏଇ ବଳିଆ କୁକୁର ଶୋଇଛନ୍ତି ଏଇଠି। ଏଇଠି ଆମର national animal tiger, Panthera tigris ଏଠି ଅଛି। କ୍ୟାଟ୍ କ'ଣ ବିଲେଇ ଅଛନ୍ତି ଏଇଠି ଦେଖିବା, ଚାଲନ୍ତୁ ଦେଖିବା ଲିଓପାର୍ଡ କ୍ୟାଟ୍। ଆମେ ଏତିକି ଟିମ୍ ଆସିଛେ, ଏଠୁ ଚାଲିଛେ ସାଙ୍ଗରେ। ଚାଲନ୍ତୁ ନେକ୍ସଟ କ୍ରିଏଚର କ'ଣ ଅଛି ଦେଖିବା। ମରା ହେଇଛି ହେଟା ବାଘ ଅଛନ୍ତି ବୋଲି, କାହିଁ ହେଟା ବାଘ ଗୋଟେ ବି ଦେଖାଯାଉନାହାନ୍ତି। ଏଠି ଦୁଇଟି କାଉ ଅଛନ୍ତି ଦେଖାଯାଉଛନ୍ତି। ହେ କ'ଣ ନାଁ ଲେଖା ହେଇଛି ଅନୁରାଧା, କାହିଁ ଗୋଟେ ବି ତ ହେଟା ବାଘ ଦେଖାଯାଉନାହାନ୍ତି, ଗୋଟେ ବି ହେଟା ବାଘ ନାହାନ୍ତି। ଚାଲନ୍ତୁ ନେକ୍ସଟ କ'ଣ ଅଛି ଦେଖିବା। ଆଉ ବାଘ ଦେଖ ଏପଟେ ଆସୁଛି, ତଳକୁ ଓହ୍ଲଉଛି।
ତିନିଟା।
ଏଠି ତ ବିଭିନ୍ନ ପ୍ରକାର ବାଘ ଦେଖିଲେ, ତାପରେ ନେକ୍ସଟ ଦେଖିବା କ'ଣ ଆଉ ଆଗକୁ ଅଛନ୍ତି। ହାତୀ ଅଛନ୍ତି, ଆମେ ହାତୀ ଦେଖିବା ପାଇଁ ଯାଉଛେ। ଗୋଟେ ତ ବହୁତ ଭିଡ଼ ହେଇଛି, ସବୁ ରିଟର୍ନ କରିକି ଆସୁଛନ୍ତି, ଆମେ ଯାଉଛେ। ଆଉ ଏବେ ଗୋଟେ ଦେଖନ୍ତୁ ଜିରାଫଟା, ସେଟା ମୁଁ ତ ଫାଷ୍ଟ ଭାବିଲି ପ୍ଲାଷ୍ଟିକରେ ହେଇଛି କି କଂକ୍ରିଟରେ ହେଇଛି, ତାପରେ ଦେଖିଲାକୁ ଅରିଜିନାଲ ଜିରାଫଟା। ଦେଖନ୍ତୁ ଦେଖନ୍ତୁ କେମିତି ହେଇଛି।
ତ ଏବେ ଆମେ ରାତ୍ରିଚର ଜୀବ ବିଭାଗ ଭିତରକୁ ଆସିସାରିଛେ। ତ ଜୀବମାନଙ୍କୁ ଦେଖିକି ଏନ୍ଜୟ କରନ୍ତୁ ଭିଡ଼ିଓକୁ। ତ ଏଇଟା ଥିଲା ଭିଡ଼ିଓର ପାର୍ଟ 1। ଯଦି ଆପଣମାନେ ଭିଡ଼ିଓକୁ ଏତେ ପର୍ଯ୍ୟନ୍ତ ଦେଖିଛନ୍ତି, ତ ଗୋଟେ ଗୋଟେ ଲାଇକ୍, କମେଣ୍ଟ କରିଦେବେ ଆଉ ପାର୍ଟ 2କୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।